ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ଯେଉଁମାନେ କହୁଛ କି ମୋର ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ୁନି, ଭ୍ୟୁଜ୍ ଆସୁନି, ତ ସେଇମାନେ ମୋ ଭିଡ଼ିଓକୁ ଦେଖିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚାହୁଁଛନ୍ତି ତ ଛୋଟ କମେଣ୍ଟ ମଧ୍ୟ କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ମୁଁ ବହୁତ ମାନେ ବେଶୀ ବଡ଼ ଭିଡ଼ିଓ କରିବିନି, ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କିଛି ନ୍ୟୁ ଟ୍ରିକ୍ଟା ଗୋଟେ ବତେଇବି ଶେଷରେ ଆପଣମାନଙ୍କୁ। ତ ସାଙ୍ଗମାନେ, ଯେତେବେଳେ ମୁଁ ବି ଚ୍ୟାନେଲଟା କରିଥିଲି, ଯେତେବେଳେ ମୁଁ ବି ଭିଡ଼ିଓ ଅପଲୋଡ଼ କରୁଥିଲି, ତ ସେତେବେଳେ ମୁଁ ବି ବହୁତ ମାନେ ପ୍ରୋବ୍ଲେମରେ ଥିଲି, ଟେନସନ୍ରେ ଥିଲି କି ମୋର ଭିଡ଼ିଓ କେତେବେଳେ ମାନେ କେମିତି କ'ଣ ଭାଇରାଲ୍ ହେବ ଆଉ ମୁଁ କେଉଁ ପ୍ରକାରର ଭିଡ଼ିଓ ଅପଡ଼େଟ୍ କରିବି, ଅପଲୋଡ଼ କରିବି ଆଉ ମୋର ବି ଭାଇରାଲ୍ କରିବାର ଅଛି, ମୋର ସବସ୍କ୍ରାଇବ୍ ବି ବଢ଼େଇବାର ଅଛି ଆଉ ମୋର ବି ଚ୍ୟାନେଲକୁ ମନିଟାଇଜ୍ କରାଇବାର ଅଛି। ତ ସେସବୁ ଟେନସନ୍କୁ ନେଇକି ମୁଁ ବି ପ୍ରୋବ୍ଲେମରେ ଥିଲି। ସେସବୁ ପରିସ୍ଥିତିରେ ମୁଁ ବି ମାନେ ସାମ୍ନା କରିକି ଆସିଛି ସାଙ୍ଗମାନେ। ତ ଦୟାକରି ମୋ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ କିଛି ନା କିଛି ନିଶ୍ଚୟ ବୁଝିବେ। ଆଉ ମୁଁ ଚେଷ୍ଟା ବି କରୁଛି ଆପଣମାନଙ୍କୁ ଭଲସେ ବୁଝେଇବାକୁ। ତ ଆପଣମାନେ ବି ମୋ ମାନେ ମୋର ଟ୍ରିକ୍ଟା ୟୁଜ୍ କରନ୍ତୁ, ଆପଣମାନଙ୍କର ସବସ୍କ୍ରାଇବ୍ ବି ବଢ଼ିବ ଆଉ ଭ୍ୟୁଜ୍ ବି ବଢ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ କହିସାରିଛି କି ମୁଁ ଯେତେବେଳେ ମାନେ ନୂଆରେ ଚ୍ୟାନେଲ୍ କରିଥିଲି, ସେତେବେଳେ ମୁଁ ବି ବହୁତ ପ୍ରୋବ୍ଲେମରେ ଥିଲି କି ଭାଇ, କେମିତି କ'ଣ ମାନେ ଭିଡ଼ିଓ ଅପଲୋଡ଼ କରିବି, କେଉଁ ପ୍ରକାର କଣ୍ଟେଣ୍ଟ ମୁଁ ତିଆରି କରିବି, ଯେଉଁଟାକି ମୋର ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ ଆଉ ବହୁତ ଶୀଘ୍ର ମନିଟାଇଜ୍ ହେବ, ବହୁତ ଶୀଘ୍ର ମୋର ସବସ୍କ୍ରାଇବ୍ ବଢ଼ିବେ। ହେଲା, ସେସବୁ ଟେନସନ୍କୁ ନେଇ ମୁଁ ବି ବହୁତ ମାନେ ଟେନସନ୍ରେ ଥିଲି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ନିଜେ ନିଜ କଣ୍ଟେଣ୍ଟରେ ଯଦି ଆପଣମାନେ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କଣ୍ଟେଣ୍ଟ ଭଲ ହେବା ଦରକାର। କଣ୍ଟେଣ୍ଟ ସହିତ ଟାଇଟଲ୍ ମଧ୍ୟ ଆପଣମାନଙ୍କର ଭଲ ହେବା ଦରକାର। ଟାଇଟଲ୍ ସହିତ ଆପଣଙ୍କର ଭିଡ଼ିଓଟା ବି ଭଲ ହେବା ଦରକାର, ତେବେ ଯାଇକି ଲୋକମାନେ ନେକ୍ସଟ ଟାଇମ୍ରେ ଦେଖିବେ। ଯଦି ଥରେ ଆପଣମାନଙ୍କର ଭିଡ଼ିଓକୁ ଯଦି ଆପଣମାନେ ଥମ୍ବନେଲ୍ ଯଦି ମାନେ ଅଲଗା ପ୍ରକାରର ଦେଇକି ଯଦି ଅପଲୋଡ଼ କରିବେ, ଠିକ୍ ଅଛି, ଥମ୍ବନେଲ୍କୁ ଲୋକମାନେ ଦେଖିକିରି ଭିଡ଼ିଓକୁ କ୍ଲିକ୍ କରିଦେବେ। କିନ୍ତୁ ଭିଡ଼ିଓ ଯଦି ବକବାସ ଥିବ, ତାହେଲେ ଭାଇମାନେ ସମସ୍ତେ ସ୍କିପ୍ କରିକି ପଳାଇବେ ଆଉ ନେକ୍ସଟ ଟାଇମ୍ରେ ଆପଣମାନଙ୍କ ଭିଡ଼ିଓକୁ କେହି ବି ଦେଖିବେନି। ହେଲା, ତ ଯଦି ଆପଣମାନେ ଶୀଘ୍ର, ବହୁତ ଶୀଘ୍ର ଗ୍ରୋ କରିବାର ଅଛି, ସର୍ଟ ଚ୍ୟାନେଲ୍ ବାଲା ହଉ କି ଲଙ୍ଗ୍ ଚ୍ୟାନେଲ୍ ବାଲା ହଉ, ଲଙ୍ଗ୍ ଚ୍ୟାନେଲ୍ ବାଲା ମାନେ ତ ସେ ଛାଡ଼, ସେ ମାନେ ତାଙ୍କର ଅଲଗା ପ୍ରକାର ଥମ୍ବନେଲ୍ ରହିବ, ସେ ଦିନେ ନା ଦିନେ ନିଶ୍ଚୟ ଥମ୍ବନେଲ୍କୁ ନେଇକି ସେ ଗ୍ରୋ କରିପାରିବ। କିନ୍ତୁ ସର୍ଟ ଚ୍ୟାନେଲ୍ ବାଲା ଯେଉଁଟା ଅଛି କି ଭାଇ, ମୁଁ ମୋର ନିଜ କଣ୍ଟେଣ୍ଟକୁ ନେଇକି ମୁଁ ଗ୍ରୋ କରିବି ବୋଲିକି, ସେଇଟା ଟିକେ ହୁଏତ ଅସୁବିଧା ହେଇପାରେ। କାରଣ ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ଯେତିକି ୟୁଟ୍ୟୁବ୍ ସର୍ଟ ଚ୍ୟାନେଲ୍ ବାଲା ମାନେ, ସେମାନେ ଯଦି ଚାହାନ୍ତି କି ଭାଇ, ମୁଁ ମୋର ନିଜ ମାନେ ନିଜ ଭିଡ଼ିଓକୁ ନେଇକି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ତ ଆପଣମାନେ ଆପଣମାନଙ୍କ ଭିଡ଼ିଓ ଭଲ ହେବା ଦରକାର, ତା ସହିତ ପୁଣି ଆପଣମାନଙ୍କ କଣ୍ଟେଣ୍ଟ ଭଲ ହେବା ଦରକାର ଆଉ ଟାଇଟଲ୍ ମଧ୍ୟ ଭଲ ହେବା ଦରକାର। ତ ଏସବୁକୁ ନେଇକି ଆଗକୁ ବଢ଼ିପାରିବ। ତା ସହିତ ଆପଣମାନେ ଅନ୍ୟ ଜଣଙ୍କ ଭିଡ଼ିଓକୁ କପି ପେଷ୍ଟ କରିକି ମଧ୍ୟ ଆପଣମାନଙ୍କର ଚ୍ୟାନେଲକୁ ଆପଣମାନେ ଗ୍ରୋ କରିପାରିବେ, ଯେମିତିକି କଟ୍ ଫ୍ରମ୍ ଗ୍ରୀନ୍ ସ୍କ୍ରିନ୍। ତାପରେ ଏଇ ଦୁଇଟା ମାନେ ଟ୍ରେଣ୍ଡିଂରେ ଚାଲିଛି। ତ ଆପଣମାନେ ଦେଖିଥିବେ ବହୁତ ପ୍ରକାର ଭିଡ଼ିଓ, ମାନେ ବହୁତ ପ୍ରକାର ଚ୍ୟାନେଲ୍ ଗୁଡ଼ାକ ଅଛି, ଯେଉଁଟାକି ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓରେ ଭଲ ଭଲ ଭ୍ୟୁଜ୍ ଆସୁଛି, ଭଲ ଭଲ ଲାଇକ୍ ଆସୁଛି, ଭଲ ଭଲ କମେଣ୍ଟ ବି ଆସୁଛି ଆଉ ଭଲ ସବସ୍କ୍ରାଇବ୍ ମଧ୍ୟ ବଢ଼ୁଛନ୍ତି ସେଥିରେ। କାରଣ ଆପଣ ତ ଦେଖୁଥିବେ ନା ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ। ଆଉ ତା ସହିତ ଆପଣମାନେ କପି ପେଷ୍ଟ ସହିତ ଏ ଯେଉଁ ଆମର କଟ୍ ଫ୍ରମ୍ ଗୋଟେ ଏବେ ଟ୍ରେଣ୍ଡିଂରେ ଚାଲିଛି, ସେଇଟା ବି ଭଲ ଭ୍ୟୁଜ୍ ଆସିବ, ଭଲ ସବସ୍କ୍ରାଇବ୍ ବଢ଼ିବେ। ସେସବୁରେ ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ଚ୍ୟାନେଲ୍ ସହିତ ଆପଣମାନଙ୍କର ଭ୍ୟୁଜ୍କୁ ଆଣିପାରିବେ। ତା ସହିତ କିନ୍ତୁ ଆପଣମାନଙ୍କୁ ମଝିରେ ମଝିରେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାର ଅଛି। ଆପଣମାନଙ୍କର ଯଦି ଚ୍ୟାନେଲ୍ ମନିଟାଇଜ୍ କରିବାର ଅଛି, ତ ଦୁଇ ପ୍ରକାର ଅଛି, ଦୁଇଟା ପ୍ରକାର ଅଛି। ଗୋଟେ ହେଉଛି, ଆପଣ ତ ଜାଣିଥିବେ, 4000 ୱାଚ୍ ଟାଇମ୍ ସହିତ 1000 ସବସ୍କ୍ରାଇବ୍, ସେଇଟା ହେଉଛି ଲଙ୍ଗ୍ ଭିଡ଼ିଓ ଆପଣମାନେ ଅପଡ଼େଟ୍ କରିକି ସେଇଟା କମ୍ପ୍ଲିଟ୍ କରିପାରିବେ। ଆଉ ସର୍ଟ ଚ୍ୟାନେଲ୍ରେ ଯଦି ଆପଣମାନେ ଆପଣମାନଙ୍କର ଚ୍ୟାନେଲ୍କୁ ମନିଟାଇଜ୍ କରିବାକୁ ଚାହାନ୍ତି, ତାହେଲେ ସେଇଟା ହେଉଛି, ଆପଣ ତ ଦେଖିଥିବେ ନା, ହାଫ୍ ମନିଟାଇଜ୍ରେ କେତେ ସବସ୍କ୍ରାଇବ୍ ତ 100 ଅଛି, ସେ ଛାଡ଼, ଆଉ ତା ସହିତ ଭ୍ୟୁଜ୍ କେତେ 3 ମିଲିୟନ୍ ଅଛି ହାଫ୍ ମନିଟାଇଜ୍ରେ ସର୍ଟ ଚ୍ୟାନେଲ୍ ମାନଙ୍କ ପାଇଁ। ଆଉ ଯେଉଁଟା ଫୁଲ୍ ମନିଟାଇଜ୍ ଅଛି, ସେଇଟା ହେଉଛି 10 ମିଲିୟନ୍। 10 ମିଲିୟନ୍ ଭ୍ୟୁ ଜାଣିବାକୁ ହେଲେ ଭାଇମାନେ, ଆପଣମାନେ ତ ଜାଣିଥିବେ କେତେ କଷ୍ଟ। ଆଉ ନିଜ କଣ୍ଟେଣ୍ଟ ତରଫରୁ ତ ଏଇଟା ହେବାଟା ଏତେ ସହଜ ନୁହଁ, କାରଣ କଣ୍ଟେଣ୍ଟ ଭଲ ହେବା ଦରକାର, ତା ସହିତ ଟାଇଟଲ୍ ଭଲ ହେବା ଦରକାର। ଯଦି ଭିଡ଼ିଓ ବକବାସ ଥିବ, ତାହେଲେ ଭାଇ କେହି ବି ଭିଡ଼ିଓକୁ ଦେଖିବେନି, ଲାଇକ୍ କରିବେନି, ସେୟାର ବି କରିବେନି। ତ ମୁଁ ଆପଣମାନଙ୍କୁ ଏଇ ଅନୁରୋଧ କରୁଛି, ଯାହାର ମାନେ ଆପଣମାନେ ସବୁବେଳେ ଦେଖନ୍ତୁ, ମାନେ ଆମ ଓଡ଼ିଶାରେ କେଉଁ କେଉଁ ୟୁଟ୍ୟୁବର୍ ମାନଙ୍କର ବହୁତ ଫଲୋଅର୍ସ ଅଛନ୍ତି, କେଉଁମାନଙ୍କର ଗୋଟିଏ ଦିନରେ 2 ଦିନରେ ମାନେ ମିଲିୟନ୍ ପର୍ଯ୍ୟନ୍ତ ଭ୍ୟୁଜ୍ ଆସୁଛି। ତ ସେଇ ଲୋକମାନଙ୍କର ଭିଡ଼ିଓମାନଙ୍କୁ ଆପଣମାନେ କପି ପେଷ୍ଟ କରନ୍ତୁ, ସେଇମାନଙ୍କୁ ଫଲୋ କରନ୍ତୁ, କାରଣ ତାଙ୍କ ଦ୍ୱାରା ଆପଣମାନଙ୍କ ଚ୍ୟାନେଲରେ କିଛି ମାନେ କିଛିଟା ସଫଳତା ପାଇପାରିବେ। ଆଉ ନିଜ କଣ୍ଟେଣ୍ଟକୁ ନେଇକି ଯଦି ବସିଥିବେ ଭାଇମାନେ, ତ ଆପଣମାନେ ସେମିତି ବସିଥିବେ, କାରଣ କଣ୍ଟେଣ୍ଟ ଭଲ ହେବା ଦରକାର, ନଚେତ୍ ଆପଣମାନଙ୍କ ଭିଡ଼ିଓ ଚାଲିବନି। କାରଣ ଏଇଟା ମୁଁ ଏ ପରିସ୍ଥିତିକୁ ମୁଁ ସାମ୍ନା କରିଛି ବୋଲି ଆପଣମାନଙ୍କୁ ରିଏଲି ଭାବରେ ମୁଁ କହୁଛି। ତ ଦୟାକରି ଆପଣମାନେ ବି ଚେଷ୍ଟା କରନ୍ତୁ। ରହିଲି ସାଙ୍ଗମାନେ, ଟେକ୍ କେୟାର, ବାଏ ବାଏ।